ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ସରସ୍ୱତୀ ପୂଜା, ତାପରେ କ'ଣ ରଚନା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ରଚନା ଲେଖିଲା ବେଳେ ଆପଣମାନେ ଜାଣିଥିବେ, ପ୍ରଥମେ କ'ଣ ଲେଖାଯାଏ ନା ଉପକ୍ରମ। ଉପକ୍ରମର ଅର୍ଥ କ'ଣ ନା ଯେ କୌଣସି ବିଷୟରେ ଆମେ ରଚନା ଲେଖିବା, ତା ବିଷୟରେ କିଛି ଲେଖାଯାଏ କେଉଁଥିରେ ନା ଉପକ୍ରମରେ। ତ ଉପକ୍ରମରେ କ'ଣ ଲେଖିବା ନା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ବିଦ୍ୟାଳୟ, କଲେଜରେ ପିଲାମାନେ ଅତି ଆଡ଼ମ୍ବରରେ ଏହି ପୂଜା ପାଳନ କରନ୍ତି। ଶିଳ୍ପ ପ୍ରତିଷ୍ଠାନ ଓ ଘରେ ଘରେ ମଧ୍ୟ ଏହି ପୂଜା କରନ୍ତି। ଏହି ପୂଜା ବସନ୍ତ ଋତୁରେ ପଡ଼ିଥାଏ, ତେଣୁ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କହନ୍ତି। ତାହେଲେ ସରସ୍ୱତୀଙ୍କ ପୂଜାର ଅନ୍ୟ ନାଁ ହେଉଛି କ'ଣ? ବସନ୍ତ ପଞ୍ଚମୀ। ସେପରି ମା ସରସ୍ୱତୀଙ୍କ ବାହନ ହଂସ। ମା ହସ୍ତରେ ବୀଣା ଓ ପୁସ୍ତକ ଧାରଣ କରିଥାନ୍ତି। ଏତିକି ଆମେ କେଉଁଥିରେ ଲେଖିବା? ଉପକ୍ରମରେ। ଉପକ୍ରମ ପରେ ଆସିବା କେଉଁଥିରେ ନା ପ୍ରସ୍ତୁତି, ମାନେ ସରସ୍ୱତୀ ପୂଜାରେ ଆମେ କେମିତି ପ୍ରସ୍ତୁତି ହୋଇଥାନ୍ତି। କ'ଣ ଲେଖାଯିବ ପ୍ରସ୍ତୁତିରେ ନା ପୂଜା ପୂର୍ବରୁ ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ସଭା ହୁଏ। କେଉଁ ଶ୍ରେଣୀର ପିଲା କେତେ ଚାନ୍ଦା ଦେବେ ଏବଂ କେଉଁ କେଉଁ ଛାତ୍ରଛାତ୍ରୀ ପୂଜାର କି କି ଦାୟିତ୍ୱ ନେବେ, ତାହା ମଧ୍ୟ ଆଲୋଚିତ ହୁଏ। ପୂଜାର ପ୍ରସ୍ତୁତିରେ ଲେଖାହେବ। ଚାନ୍ଦା କେଉଁ ଶିକ୍ଷକଙ୍କ ନିକଟରେ ରହିବ ଏବଂ କିଏ ପୂଜାର ଦାୟିତ୍ୱ ନେବେ, ତାହା ମଧ୍ୟ ସଭାରେ ଠିକ୍ କରାଯାଏ। ଭୋଜି ବିଷୟରେ ମଧ୍ୟ ଯୋଜନା ପ୍ରସ୍ତୁତ ହୁଏ। ରାନ୍ଧୁଣିଆ ପାଖକୁ ଖବର ଯାଏ ଓ କେଉଁ କେଉଁ ଜିନିଷ କେତେ ଆସିବ ତାଙ୍କଠାରୁ ଚିଠା ମଧ୍ୟ କରାଯାଏ। ନିମନ୍ତ୍ରଣ ପତ୍ର ଛପାଯାଇ ଅନ୍ୟ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଆଉ କେତେକ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଏ। ଏଇଟା କ'ଣ ଉପକ୍ରମ ପରେ ଆମେ ଲେଖିବା ପୂଜାର ପ୍ରସ୍ତୁତି। ସେହିପରି ଆଉ ଗୋଟେ ପାରାରେ କ'ଣ ଲେଖା ହେବ ନା ପୂଜା ଉତ୍ସବ। ପୂଜା ଉତ୍ସବରେ ଆମେ କ'ଣ ଲେଖିବା ନା ପୂଜା ପୂର୍ବଦିନ ସମସ୍ତ ଆୟୋଜନ କରାଯାଏ। ମୂର୍ତ୍ତି, ପୂଜା ସରଞ୍ଜାମ, ସଜାସଜି ପାଇଁ ରଙ୍ଗୀନ କାଗଜ ଏବଂ ଭୋଜି ପାଇଁ ସଉଦାପତ୍ର, ପରିବା, କାଠ, ହଣ୍ଡା ପ୍ରଭୃତି ଯୋଗାଡ଼ କରାଯାଏ। କେତେକ ପିଲା ପୂଜା ମଣ୍ଡପଟି ସଜାଇବା ଦାୟିତ୍ୱ ନେଇଥାନ୍ତି। ରାତି ସୁଦ୍ଧା ପୂଜା ମଣ୍ଡପଟି ଠିକ୍ ସ୍ୱର୍ଗପୁରୀ ପରି ଦେଖାଯାଉଥାଏ। ଏତିକି ଲେଖିଲେ ଆମେ କେଉଁଥିରେ ନା ପୂଜା ଉତ୍ସବରେ ପୂଜା। ତାପରେ ଠିକ୍ ଆଉ ଗୋଟେ ପାରା କରିବା, କାରଣ ଅଧିକ ଲେଖିଦେଲେ କ'ଣ ହେଇଯିବ, ପାରାଟା ଆମକୁ ଯିଏ ପଢ଼ିବ ସେ କ'ଣ ବୋରିଂ ହେଇଯିବ। ତ ଆଉ ଗୋଟେ ପାରା କଲେ କ'ଣ ଆମର ରଚନାଟା ସୁନ୍ଦର ଦେଖାଯିବ। ସେପରି ଆଉ ଗୋଟେ ପାରା କରି କ'ଣ ଲେଖିବା? ପ୍ରତ୍ୟୁଷରୁ ଭୋଜି ରୋଷେଇ ଆରମ୍ଭ ହୋଇଥାଏ। ସେହି ଦାୟିତ୍ୱରେ ଥିବା ଶିକ୍ଷକ ଓ ଛାତ୍ରମାନେ ଏହା ପର୍ଯ୍ୟବେକ୍ଷଣ କରନ୍ତି ଓ ଯେତେବେଳେ ଯାହା ଦରକାର ପିଲାମାନେ ଯୋଗାଇ ଦିଅନ୍ତି। କେତେକ ବିଦ୍ୟାଳୟରେ ଭୋଜି ରୋଷେଇ ଦ୍ରବ୍ୟ ଭୋଗ ଆକାରରେ ବ୍ୟବହାର ହୋଇଥାଏ। ଏତିକି ଆମେ କେଉଁଥିରେ ଲେଖିଲେ ନା ଲେଖିଲେ ପୂଜା ଉତ୍ସବ। ଆମର ତିନିଟା ଗଲା, ଗୋଟେ ହେଉଛି ଆମର ଉପକ୍ରମ, ତାପରେ ଗୋଟେ ପ୍ରସ୍ତୁତି, ତାପରେ ହେଲା କ'ଣ ପୂଜା ଉତ୍ସବ। ଏଇଟା ମେନ୍ ପଏଣ୍ଟ। ତାକୁ କ'ଣ କରିବେ, ଲେଖିଲା ବେଳେ ମେନ୍ ପଏଣ୍ଟ ଗୁଡ଼ାକୁ ଆମର ଲେଖିକି ଏମିତି ବକ୍ସ ଆକାରରେ କରିଦେବେ। କରିଦେଇକି ଏମିତି ଚିହ୍ନ ଦେଇଦେବେ, ଯାହାଦ୍ୱାରା ଯିଏ ଦେଖିବ ତୁମ ରଚନାଟା ଆଟ୍ରାକ୍ଟ ହେବ। ତାପରେ କ'ଣ ନା ଆନନ୍ଦ ଉତ୍ସବ। ଆନନ୍ଦ ଉତ୍ସବରେ କ'ଣ ଲେଖିବା ନା ଯଥା ସମୟରେ ବ୍ରାହ୍ମଣ ଆସି ପୂଜା ଆରମ୍ଭ କରନ୍ତି। ପୂଜା ପାଇଁ ପିଲାମାନେ ଆଗରୁ ଫୁଲ, ଭୋଗ, ନଡ଼ିଆ ଆଣି ପୂଜା ପାଖରେ ବସନ୍ତି। ଘଣ୍ଟା ଘଣ୍ଟି, ଶଙ୍ଖ ହୁଳହୁଳିରେ ଚାରିଆଡ଼ କମ୍ପି ଉଠେ। ଧୂପ ଝୁଣାରେ ଚାରିଆଡ଼ ମହକି ଉଠେ। ପିଲାମାନେ ଆଣିଥିବା ଖାତା, ବହି, ଖଡ଼ି, ପେନସିଲ୍, ପେନ୍ ସବୁ ସରସ୍ୱତୀଙ୍କ ପାଖରେ ରଖନ୍ତି। ବ୍ରାହ୍ମଣ ହୋମ କରି ମନ୍ତ୍ର ପଢ଼ନ୍ତି। ପିଲାମାନେ ଦେବୀଙ୍କର ସ୍ତବ ଗାନ କରି ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ନାନା ପ୍ରକାର ମିଷ୍ଟାନ୍ନ ଭୋଗ ହୁଏ। ଏ ସମସ୍ତେ ଏକତ୍ର ବସି ପ୍ରସାଦ ପାଆନ୍ତି।
ଏହି ବାଳଭୋଗ ପରେ ରୋଷେଇ ଜିନିଷ ଭୋଗ କରାଯାଏ। 2ଟା ସମୟରେ ପିଲାମାନେ ଧାଡ଼ି ଧାଡ଼ି ହୋଇକି ବସନ୍ତି। ଶିକ୍ଷକ ସେମାନଙ୍କୁ ଖାଦ୍ୟ ପରିବେଷଣ କରନ୍ତି। ପିଲାମାନେ ଆନନ୍ଦରେ ଭୋଜି ଖାଇ ଘରକୁ ଯାଆନ୍ତି। ପିଲାମାନେ ଗଲା ପରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ନିମନ୍ତ୍ରିତ ଭଦ୍ରବ୍ୟକ୍ତିମାନେ ପ୍ରସାଦ ସେବନ କରନ୍ତି। ଆମର ଏଇଟା କେଉଁଥିରେ ଲେଖିଲେ ଆମେ ନା ଆନନ୍ଦ ଉତ୍ସବ। ଆମେ କେମିତି ଆନନ୍ଦ ଉତ୍ସବରେ ସେ ପର୍ବ ପାଳନ କରନ୍ତି। ତାପରେ ଠିକ୍ ସେହିପରି ଶେଷ କଥା ତାପରେ ଲେଖିବା। ଶେଷ କଥା କେମିତି କ'ଣ ଲେଖିବା? ଶେଷ କଥାରେ ପୂଜା ପରଦିନ ସରସ୍ୱତୀଙ୍କ ମୂର୍ତ୍ତିକୁ ବିସର୍ଜନ କରି ନଦୀ କିମ୍ବା ପୁଷ୍କରିଣୀରେ ପକାଇ ଦିଆଯାଏ। ବିଦ୍ୟାଳୟରେ ଏ ପୂଜା ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ମନରେ ଭକ୍ତିଭାବ ବଢ଼େ। ପରସ୍ପର ଭାଇ ଭଉଣୀ ପରି ମିଳିମିଶି ଭେଦଭାବ ଭୁଲି କାର୍ଯ୍ୟରେ ଲାଗିଥାନ୍ତି। ସେମାନଙ୍କର ଏକତା ବୃଦ୍ଧି ପାଏ। ଆମେ ଏଇଟା କେଉଁଠାରେ ଲେଖିଲେ ନା ଶେଷ କଥାରେ। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଆମେ କେତେ କେମିତି ଲେଖାଯାଉଛି ଆମର କ'ଣ ରଚନା। ଆଗକୁ ସରସ୍ୱତୀ ପୂଜା ଆସୁଛି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।